ଆମ ନଣନ୍ଦ ତ ଥିଲା, ସିଏ ଚାଲିଗଲା। ଆମ ଛୁଆକୁ କିଏ ସାହାଯ୍ୟ କରିବ? କିଏ ଆମ ଛୁଆ ମାନଙ୍କୁ କିଏ ପଚାରିବ?
କିଛି ଦିନ ତଳେ ଯେଉଁଠି ହସଖୁସିର ପରିବେଶ ଥିଲା, ସେଠି ଆଜି ପଡ଼ିଛି କାନ୍ଦ ବୋବାଳି। ଘରର ବୋହୂର ଚାଲିଯାଇଛି ଜୀବନ। ନିଜ ନଣନ୍ଦକୁ ହରାଇ କାନ୍ଦୁଛି ଭାଉଜ। ନଣନ୍ଦକୁ ହରାଇ ପାଗଳି ଭଳି ବିଳାପ କରୁଛି। ସାନ ଭଉଣୀ ବି ଦୁଃଖରେ ଭାଙ୍ଗି ପଡ଼ିଛି। ଆଖିରୁ ବହିଯାଉଛି ଧାର ଧାର ଲୁହ। ବଡ଼ ଭଉଣୀକୁ ଭିଣୋଇ ମାରିଦେବ ସେ କଥା ସହଜରେ ବିଶ୍ୱାସ କରିପାରୁନି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ଅଯୋଧ୍ୟା ଫାଣ୍ଡି ଅନ୍ତର୍ଗତ ପ୍ରତାପପୁର ଗାଁରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ଅଭିଯୋଗ ଅନୁସାରେ ଗତକାଲି ସୋନ ନଦୀକୁ ମାଛ ଧରିବାକୁ ଯିବା ପାଇଁ ରବି ସିଂ ତାଙ୍କ ସ୍ତ୍ରୀ ସୁମତି ସିଂଙ୍କୁ କହିଥିଲେ, କିନ୍ତୁ ସୁମତି ଯିବାକୁ ମନା କରିଦେଇଥିଲେ। ବାସ୍, ଏତିକି କଥାକୁ ନେଇ ରକ୍ତାକ୍ତ ହୋଇଯାଇଥିଲା ସମ୍ପର୍କ। ଅଭିଯୋଗ ହେଉଛି, ନିଶାସକ୍ତ ଅବସ୍ଥାରେ ଥିବା ରବି ଉତ୍ତେଜିତ ହୋଇ କାଠ ଫାଳିଆରେ ସୁମତିଙ୍କୁ ନିର୍ମମ ଭାବରେ ଆକ୍ରମଣ କରିଥିଲା। ମାଡ଼ ଏତେ ଭୟଙ୍କର ଥିଲା ଯେ ସୁମତି ଲହୁ ଲୁହାଣ ହୋଇପଡ଼ିଥିଲେ। ଚିତ୍କାର ଶୁଣି ପରିବାର ଲୋକ ଓ ପଡ଼ୋଶୀ ଘଟଣାସ୍ଥଳରେ ପହଞ୍ଚି ସୁମତିଙ୍କୁ ଉଦ୍ଧାର କରି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଲେ।
ମାକୁ ହଉଛି ପିଟିକିନା ମାରିଦେଲେ ବାପା। ହଉଛି ବତା ଫାଡିଆର ପିଟିକିନା ଟାଣି ନେଇକିନା ତା ଚୁଟି ଘୋଷାରିକିନା ପିଟିଲେ, ଇଟାର ପିଟିଲେ। 4:30ଠୁ ହଉଛୁ 6ଟା ବେଳେ ଯାଇକି ବନ୍ଦ ହେଲା। ହସ୍ପିଟାଲ ନିଆଗଲା ହଉଛୁ 9ଟା ବେଳେ। ହସ୍ପିଟାଲ ଗଲେ ଯଦି ପୋଷ୍ଟମର୍ଟମ ହେଇଥାନ୍ତା, ସେଇଠି ମନା କରିଦେଲେ। ଦେଇକିନା ହଉଛୁ ନେଇକି ପଳେଇ ଆସିଲେ। ତାଙ୍କ ଗୋଡ ହାତ ସବୁ ଭାଙ୍ଗି ଦେଇଛନ୍ତି।
ସୁମତିଙ୍କ ମୃତ୍ୟୁ ପରେ ଶୋକରେ ଡୁବିଯାଇଛି ପୁରା ପରିବାର। ବାପଘର ଲୋକ ଏହାକୁ ଏକ ଅତ୍ୟନ୍ତ ନିର୍ଦ୍ଦୟ ନିର୍ମମ ହତ୍ୟାକାଣ୍ଡ ବୋଲି କହିଛନ୍ତି। ସେମାନଙ୍କ ଅଭିଯୋଗ, ବିବାହ ପରଠାରୁ ସୁମତିଙ୍କୁ ସ୍ୱାମୀ ବିଭିନ୍ନ ସମୟରେ ନିର୍ଯାତନା ଦେଇ ଆସୁଥିଲେ।
ଭେଣେଇ ଆଗରୁ ବହୁତ ପିଟାପୁଟି କରନ୍ତି। ସେ ଘରକୁ ଯାଏ ତ ବୁଝାମଣା ହେଇକି ଭଉଣୀକି ପଠେଇ ଦିଅନ୍ତି ଘର ବି, ସିଏ ବି ନେଇ ଆସନ୍ତି ଭୁଲ ମାଗିକି। ଇଏ ସବୁବେଳେ ହୁଏ। ଆଜି ଏତେ ବଡ ଘଟଣା ହେଇଯିବ ବୋଲି ଆମେ ଜାଣିପାରିଲେନି। ତାକୁ କାଠ ଫାଳିଆରେ ବାଡେଇଛି। ତା ମୁଣ୍ଡ ଫୁଣ୍ଡ ସବୁ ଫୁଲି ଯାଇଛି, ଦେହ ହାତ ପଚା ପଡିଯାଇଛି, ଗୁଡ ଭାଙ୍ଗି ଯାଇଛି, ଦିଟା ସାରା ଗୁଡ ମୁଡିକି ମାରିଛି ନାଇଁ ସବୁ ଭାଙ୍ଗି ଦେଇଛି, ବେକ ବି ଚିପିଛି ନାଇଁ, ସବୁଆଡେ ଚିହ୍ନ ରହିଛି। ଛୁଆ ମାନଙ୍କ କଥା କିଏ ଏବେ ବୁଝିବ?
ଆମେ ରାତି 12ଟା ବେଳେ ଆମ ଭାଣେଜୀ ଆମକୁ ଫୋନ କରିକି କହିଲା ଯେ ମାଇଁ ଆଉ ବୋଉ ବାପା ବୋଧେ ବୋଉକୁ ମାରିକି ପକେଇ ଦେଇଛି ନାଇଁ ତ ନୀଳଗିରି ଡାକ୍ତରଖାନା ନଉଥିଲା ଆଉ ବାଟରୁ ଘୁରି ଆସିଛି। ଆଉ ଆମେ ଦେଖତେ ପାଇଲେ ଯେ ବୋଉ ଆଉ ନାହିଁ, ତମେ ଯେଇଠି ବସିଛ ମାଇଁ ଉଠିକି ଆସ। ଆମେ ସକାଳୁ ଆସିଲା ବେଳେ ଆମ ନଣନ୍ଦ ଘର ପଡିଛି, ଆସିଲା ବେଳେ ତା ସ୍ୱାମୀ ମାରିକି ପକେଇ ଦେଇଛି। ଆଉ ଛୁଆ ତିନିଟା, ଗୋଟିଏ ଝିଅ ବାହା ଯାଇଛି, ଆହୁରି ତିନିଟା ଛୁଆ, ତାଙ୍କର ସାହାଯ୍ୟ କିଏ କରିବ? ଭଲ ମନ୍ଦ କିଏ ବୁଝିବ ସବୁ? ଆମେ ସେଥିପାଇଁ ଆମେ ନ୍ୟାୟ ଚାହେଁ।
ଘଟଣା ପରେ ମୃତକଙ୍କ ବାପଘର ଲୋକ ନୀଳଗିରି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତ ସ୍ୱାମୀ ରବି ସିଂଙ୍କୁ ଅଟକ ରଖି ପଚରାଉଚରା କରୁଛି।
ମତେ ଗାଁର ନୀର ବୋଲି କୁହେ, ସିଏ ମତେ କହିଲା ତୋ ବୋଉଟାକୁ ଟିକେ ଦେଖି ଆସିବୁ, କିସ ହେଲା କି ଦେଖି ଆସିବୁ, କିସ ହେଇଛି କିସ ନ ହେଇଛି। ଆସିକି ଦେଖୁଛୁ, ତା ନାଁର ମୁଁ ଡାକୁଛୁ, ବୋଉଲ ଛୁଆଲ ଡାକୁଛୁ, ଆଉ ଶୁଣୁନି। ତାର ମରିଯାଇଛି। ଦେଇକି ଗଲେ ଡାକ୍ତରଖାନା, ଡାକ୍ତର ଦେଇକି ଦେଖିଲେ ନାହିଁ, ନୁକ ନାହିଁ, ଆଉ ନେଇଯାଅ। ଦେଇକି ଆଣିକି ଆସିଲେ। ସେ ଡାକ୍ତର ମାନେ ନି ଆମକୁ ଗାଡ଼ି କରେଇଦେଲେ।
ଖବର ପାଇ ନୀଳଗିରି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରମାଣ ସଂଗ୍ରହ କରିଛନ୍ତି। ହତ୍ୟାର ପ୍ରକୃତ କାରଣ ଓ ଅନ୍ୟ କୌଣସି ଦିଗ ରହିଛି କି ନାହିଁ ସେ ନେଇ ତଦନ୍ତ ଜାରି ରଖିଛନ୍ତି। ମାଛ ଧରିବାକୁ ଯିବାକୁ ମନା କରିବାରୁ ଜଣେ ମହିଳାଙ୍କ ଜୀବନ ଚାଲିଗଲା। ଇଏ କ'ଣ ପତିପତ୍ନୀଙ୍କ ସମ୍ପର୍କ? ଏବେ ନ୍ୟାୟ ଅପେକ୍ଷାରେ ରହିଛନ୍ତି ପରିବାର ଲୋକେ। ବାଲେଶ୍ୱର ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।